वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमः भगवते वासुदेवाय।
ॐ नमो भगवते वासुदेवाय।
ॐ नमः भगवते वासुदेवाय। ଗୋପ ଶିଶୁ ସଙ୍ଗତରେ ଗାଇ ନାମ ଧରି, ଡାକନ୍ତି ଉଚ୍ଚ ସ୍ୱରରେ ପ୍ରଭୁ ଦଇତାରି।
ବାଉଳି ଶ୍ୟାମଳିଆ ଗୋ ଧବଳି ଗୋ କାଳି, ଧୀରେ ଧୀରେ ଚାଲ ତୁମେ ଅମଡ଼ା ନ ମାଡ଼ି।
ନକ୍ଷତ୍ର ପରାୟ ଗାଇ ବୃନ୍ଦାବନ ଯାଆନ୍ତି, କେ କର ତାଳି ମାରଇ କେ ଗୀତ ଗାବନ୍ତି।
ଚାଙ୍ଗୁ ଘୁମୁରା ଭର୍ତଳ କେ ବାଇ ହରସେ, ଶଙ୍ଖ ମହୁରି ବୀଣା କେ ବଜାଏ ସରସେ।
ଶ୍ରୀକୃଷ୍ଣ ମୁରଲୀ ସ୍ୱନ କରନ୍ତି ଆନନ୍ଦେ, ଗୀତ ଗାଇ ବସଇ କେ ଯାଇ କାର କନ୍ଧେ।
ଜାମୁ ଡାଳ ଖସି ଅଛି କେହି ମସ୍ତକରେ, ଚମ୍ପକ କୁସୁମ ସୋହେ କାବେନୀ କର୍ଣ୍ଣରେ।
ମନ୍ଦାର କୁସୁମ ମାଳା ଲମ୍ବାଏ କେ ଗଳେ, ମହାମତେ ମତୁଆଳ ସକଳ ଗୋପାଳେ।
କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ, ପୁଷ୍ୟା ନାମରେ ନକ୍ଷତ୍ର ଅଟେ ଯେ ପୁଣ।
ଶୁଭ ନାମେ ଯୋଗ ପୁଣି ବାୟବ୍ୟ କରଣ, ଗୋପ ଶିଶୁ ସଙ୍ଗତରେ ଘେନି ନାରାୟଣ।
କାନନ ମଧ୍ୟେ ପଶିଲେ ଅତି ଉତ୍ସାହରେ, ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ।
ମାୟା ବିରଚିଲେ ତହିଁ ପ୍ରଭୁ ବନମାଳୀ, ନିମିଷକେ ଗଲେ 5 ଯୋଜନ ସେ ଚଳି।
ଅସମ୍ଭବ ବିଷ୍ଣୁ ମାୟା ନ ଜାଣନ୍ତି କେହି, ସର୍ବେ ମନେ ମଣୁଥାନ୍ତି କୁଞ୍ଜବନ ଏହି।
ଅନେକ ଦୂରେ ଦେଖିଲେ ଯାଇ ଏକ ଗ୍ରାମ, ବେଦପୁର ବୋଲିଣ ସେ ଶାସନର ନାମ।
ପଦ୍ମନାଭପୁର ପାଶେ ବେଦମତୀ ନଦୀ, ମନ୍ଦର ପର୍ବତୁ ଫୁଟି ବହେ ଦକ୍ଷ ଭେଦୀ।
ତା ଦକ୍ଷିଣ ଭାଗେ ବେଦପୁର ଯେ ପାଟଣା, 10 ସହସ୍ର ପାଟଣା ଏକୁ ଏକ ଜିଣା।
ବଶିଷ୍ଠ ବସାଇଥିଲେ ସେ ଦିବ୍ୟ ଶାସନ, ବସନ୍ତି ଯେ ନାନା ଦେବୀ ସହସ୍ରେ ବ୍ରାହ୍ମଣ।
ଆବର ଅନେକ ଜାତି ଅଛନ୍ତି ସେଠାରେ, ଧନ ଜନ ପରିପୂର୍ଣ୍ଣ ସକଳ ଗୃହରେ।
ସେ ନଗ୍ର ଭିତରେ ଯାଇ ମିଳିଲେ ହରି, ସବୁ ଗୋପ ପୁଅ ଅଛନ୍ତି ରାମ ଆଦି କରି।
ସେଦିନ ବ୍ରାହ୍ମଣ ମାନେ ହୋଇ ଏକ ରୁଣ୍ଡ, ବେଦବତୀ ନଦୀ ତୀରେ କରି ଜାଗ କୁଣ୍ଡ।
ମନ୍ତ୍ର ପଢ଼ିଣ ଆହୁତି ଦିଅନ୍ତି ବୈଶ୍ୱାନରେ, ତିଳ ତଣ୍ଡୁଳ ଜବାଦି ଘେନି ନିଜ କରେ।
ପଲାସ ଉଦୁମ୍ବର ଯେ ଆଦି କ୍ଷୀର କାଠ, ଧଇଞ୍ଚ ଜାମୁ ଜମ୍ବିଳ ଏ ସମିଧ ଅଷ୍ଠ।
ବ୍ରହ୍ମା ବରଣ ସେଠାରେ ସହସ୍ର ବ୍ରାହ୍ମଣ, ଯଜ୍ଞ ଯାଗନିକ କରି ଅଗ୍ନି ଆରୋପଣ।
ଋକ ଯଜୁ ସାମାଥର୍ବ ଏହି ବେଦ ଚାରି, ଅନବରତରେ ବିପ୍ରେ ପଢ଼ନ୍ତି ଉଚ୍ଚାରି।
ଜ୍ୟୋତିର୍ବିଦ ଆୟୁର୍ବେଦୀ ବୈୟାକରଣୀ, ଗ୍ରାମ ଦେବତା ପୂଜନ୍ତି କରି ମନ୍ତ୍ର ଧ୍ୱନି।
ବ୍ରହ୍ମା ବିଷ୍ଣୁ ଶିବ ଦୁର୍ଗା ଦିକ୍ପାଳ ଦେବତା, ଯଜ୍ଞ ପୂଜା କରନ୍ତି ସେ ହୋଇ ଶୁଦ୍ଧ ଚେତା।
ଗ୍ରହଗଣ ଥିବାର ନକ୍ଷତ୍ର ସହିତେ, ଏକେ ଏକେ ପୂଜନ୍ତି ଯେ ଯଥା ବିଧି ମତେ।
ମନ୍ତ୍ରାଧୀନ ଦେବତାଏ ଯେଝା ଜାନେ ବସି, ଯଜ୍ଞ ନିକଟରେ ସର୍ବେ ପ୍ରବେଶନ୍ତି ଆସି।
ଏ ସମୟେ ମାୟା କଲେ ପ୍ରଭୁ ମାୟାଧର, ସକଳ ପୁଅଙ୍କୁ କ୍ଷୁଧା ଲାଗିଲା ଅପାର।
କୃଷ୍ଣଙ୍କୁ ବୋଇଲେ ଚାଲ ଗୃହେ ଫେରି ଯିବା, ଯେଝା ଘରେ ଅନ୍ନ ଭୁଞ୍ଜି ପୁଣି ଆସିବା।
ବତ୍ସାମାନଙ୍କୁ ଲୋଡ଼ିଣ ଦେବା ନେଇ ପାଣି, ବାହୁଡ଼ିଣ ପୁନରପି ଚରାଇ ବାଣୀ।
କୃଷ୍ଣ ବୋଇଲେ ଏଠାକୁ ଘର ଆମ୍ଭ ଦୂର, ଅକସ୍ମାତ ମିଳିଲେ କ ଆସି ଏହି ଯୁଗ।
50 ଯୋଜନ ଆସିଗଲେ କହୁ କହୁ, ବଡ଼ କ୍ଷୁଧା ଲାଗିବଟି ଗୃହେ ଫେରି ଯାଉ।
ଏହି ଶାସନେ ମାଗିଣ ଅନ୍ନ ଯେ ଭୁଞ୍ଜିବା, ବ୍ରାହ୍ମଣଙ୍କ ଯଜ୍ଞ ଦେଖିବା ହୁଡ଼ିଣ ଯିବା।
ପ୍ରତ୍ୟକ୍ଷରେ ବୈଶ୍ୱାନର ସେଠାରେ ଅଛନ୍ତି, ମୂର୍ତ୍ତିମନ୍ତେ ସର୍ବଦେବ ଚରୁକୁ ଭୁଞ୍ଜନ୍ତି।
ଏତେ ଦୂର ଆସିଥାଇ ନ ଦେଖିଲେ ତାହା, କେଉଁ ପରି ଫେରି ଯିବା କହୁଅଛ ଏହା।
ଏତେ ବୋଲି ପଶିଲେ ସର୍ବେ ତହିଁ ଯାଇ, ଆଗ ପଛେ ଗୋପ ବାଳେ ଅଛନ୍ତି ଗୋଡ଼ାଇ।
ଗଗନୁ ଖସି ପଡ଼ିଲେ କିବା ତାରା ପନ୍ତି, ତହିଁ ମଧ୍ୟରେ ଉଦୟ ବା ଚନ୍ଦ୍ର ଜ୍ୟୋତି।
କାହ୍ନୁ ସଂକର୍ଷଣ ତେନେ ପାଉଛନ୍ତି ଶୋଭା, ଲାବଣ୍ୟ କୋଟି ନିଧିକୁ କାମଦେବ ପ୍ରଭା।
ନୀଳେନ୍ଦି ଦଳ ପରାୟ ବିକାଶଇ ତନୁ, ନୀଳ ମେଘରେ ଯେ ସନ ସୋହେ ଇନ୍ଦ୍ରଧନୁ।
ବରହି ପୁଚ୍ଛ ପରାୟ ତାଳୁ ପରେ ଚୂଳ, ଆଜାନୁ ଭୁଜ ବିସ୍ତାର ଅଟେ ବକ୍ଷସ୍ଥଳ।
କର୍ଣ୍ଣରେ କୁଣ୍ଡଳ ବେନି ଢଳ ଢଳ ଲୁଳେ, କଟିରେ ଝିନ ବସନ କଠା ଉପୟରେ।
ଅପାଙ୍ଗ ଲୋଚନ ଡୋଳା ଚଞ୍ଚଳ ଚାହାଣୀ, ଅଣ୍ଡିର କୋକିଳ ସମ ଉଚ୍ଚାରିବା ବାଣୀ।
ବିମ୍ବ ଫଳକୁ ଜିଣିଣ ସୋହଇ ଅଧର, ଭ୍ରୁଲତା କି ଅବା କାମଦେବ ପଞ୍ଚଶର।
ପଦ୍ମବନ ମଧ୍ୟେ ଯେନେ ରାଜହଂସ ମେଳା, ତେସନ ଶୋଭା ପାଆନ୍ତି ଯଶୋଦାଙ୍କ ବଳା।
ବ୍ରାହ୍ମଣମାନେ ସମସ୍ତେ ଯଜ୍ଞେ ଛନ୍ତି ରହି, ଅନାଦି ରାନ୍ଧି ବ୍ରାହ୍ମଣୀ ଛନ୍ତି ପଥ ଚାହିଁ।
ଏକାଳେ ଶାସନ ମଧ୍ୟେ ପଶିଲେ ଶ୍ରୀହରି, ସମସ୍ତେ ଚାହିଁଅଛନ୍ତି ଏକ ଦୃଷ୍ଟି କରି।
କେବଲେ ଅମର ତେଜି ଆସେ ମେଘବାନ, କିବା ଅଇଲେ ବୈକୁଣ୍ଠ ତେଜି ଭଗବାନ।
କେହୁ ବୋଇଲେ ଦେବତା ପଶୁପତି କିବା, କେ ବୋଲେ ଗନ୍ଧର୍ବ ରାଜ ଅଇଲା କିଅବା।
ଯମ କୁବେର ବରୁଣ ଧରି ବାଳ ମୂର୍ତ୍ତି, ସୁନ୍ଦର ସୁସଞ୍ଚ ରୂପେ ଆସି ବିଜେ କ୍ଷିତି।
ହର କୋପାନଳେ କାମ ଥିଲା ଦଗ୍ଧ ହୋଇ, ମୂର୍ତ୍ତିମନ୍ତ ହୋଇ କିବା ପୁଣି ସେ ଆସଇ।
କେ ବୋଲେ ଚନ୍ଦ୍ର ଦେବତା ରୋହିଣୀର କାନ୍ତ, ନର ରୂପେ ମର୍ତ୍ତ୍ୟପୁରେ କିଏ ବା ଆଗତ।
କେହୁ ବୋଲେ ଏହି ପୁରେ ପୁଣ୍ୟ ବିକାଶିଲା, କଳପନା କାମ ନିଧି ଏଠାକୁ ଆସିଲା।
କେ ବୋଲେ ମୋହର ଘର ବରେ ନାହିଁ କାର୍ଯ୍ୟ, ଯେ ଯାହା ବୋଲିବ ମୋତେ ବୋଲୁ ପଛେ ଆଗ।
ଛାଡ଼ିବହିଁ କୂଳ ଲଜ୍ଜା ହେବି ଆର ଦାସୀ, ଏଥିପାଇଁ ପଛେ ମୋତେ କରୁଥାନ୍ତି ଦୋଷୀ।
କେଉଁ ବ୍ରାହ୍ମଣୀ ବୋଲଇ ମୋର ପୁଣ୍ୟ ନାହିଁ, ଅନୁକ୍ଷଣ ଦେଖୁଥାନ୍ତି ଆର ମୁଖ ମୁହିଁ।
କୋଟିଏ ଯୁଗ ଦୁଷ୍କୃତ କରନ୍ତି ବିନାଶ, କୌଣସି ଦେବତା ଏହି ନୁହଇ ମନୁଷ୍ୟ।
କେ ବୋଲେ ଏମନ୍ତ ରୂପ ଦେଖିଲା ତ ନାହିଁ, କେ ବୋଲେ କାହୁଁ ଅଇଲେ ପଚାର ଗୋ ଯାଇ।
କେବଣ ଜାତି ଗୋ କେଉଁ ନାମ ଏହାଙ୍କର, କି କେମନ୍ତେ ଅଇଲେ ଗୋ କାହିଁ ୟାଙ୍କ ଘର।
ସଙ୍ଗରେ ପଏ ଅଛନ୍ତି ତାଙ୍କ ପୁଣ୍ୟ ଭଲା, କେତେ କାଳ ବସି ଧାତା ଅଭା ଗଢ଼ିଥିଲା।
ଧବଳ ରୂପକୁ କଳା ରୂପ ଗୋ ବଳାଇ, ୟାଙ୍କ ରୂପ ଦେଖି ନେତ୍ରୀ କୃତାର୍ଥ ହେଲା।
ଜଟା ମୁକୁଟ ମସ୍ତକେ ସୋହେ ଦିବ୍ୟମଣି, ଶିରେ ମଉଳି ମଣ୍ଡିତ ନାଗ ସପ୍ତ ଫେଣୀ।
କଣ୍ଠ ତଟେ ଶୋଭା ପାଇ କୁସୁମର ମାଳା, ୟାଙ୍କୁ ରୂପ ଦେଖି କେବା ନୋହିବ ବାଉଳା।
ଏତେ ବୋଲି ବ୍ରାହ୍ମଣୀଏ ହୋଇ ଧରା ଧରି, ରାମକୃଷ୍ଣ ପାଶେ ମିଶି ପୁଛନ୍ତି ଏପରି।
କେବଳ ନାମ ତୁମ୍ଭର କେଉଁଠାରେ ଘର, କିଏ ସେ ତୁମ୍ଭର କହ ଜନନୀ ପିଅର।
କିଏ ମନ୍ତେ ଏହିଠାକୁ ଆସିଅଛ ବା, ଏଥିରେ ବାରତା କହି ସଂଶୟ ଫେରିବା।
ଶ୍ରୀହରି ବୋଲନ୍ତି ତାଙ୍କୁ ଶୁଣ ଶୁଭ୍ରକେଶୀ, ଗୋପପୁରେ ଘରେ ଆସି ନନ୍ଦଙ୍କର ଶିଶି।
ବାଛୁରୀ ଚରାଉଁ ଆମେ ପଥ ହେଲୁ ବଣା, କେତେ ଦୂର ଅଇଲୁଣି ନ ପାଉ କଳନା।
ଏଠାରେ ପ୍ରବେଶ ଆମେ ହୋଇଲୁ ନ ଜାଣି, ଏତେ ବେଳ ଯାଏ ଆମ୍ଭ ନାହିଁ ଅନ୍ନ ପାଣି।
ଶୁଣିଣ ବ୍ରାହ୍ମଣୀ ମାନେ ହୋଇଲେ ଉସତ, ନିଜ ନିଜ ଘରୁ ସବୁ ଆଣିଦେଲେ ଭାତ।
ଗୋପ ପୁଅଙ୍କ ସଙ୍ଗତେ ରାମ ଶ୍ରୀଧର, ଆନନ୍ଦେ ଖାଇ ସନ୍ତୋଷ କରିଲେ ଉଦର।
ତତକ୍ଷଣେ ଅନ୍ତର୍ଧାନ ହୋଇଗଲେ ତହୁଁ, ପ୍ରବେଶ ହୋଇଲେ ଆସିଥିଲେ ପୂର୍ବୁ ଯହୁଁ।
ଯାହାଙ୍କର ମାୟା ଦେବାସୁରୀ ଅଗୋଚର, ତାହାଙ୍କୁ ଚିହ୍ନିବେ ଅବା କାହୁଁ ସ୍ଥିରି ଛାର।
ଯାଗଶାଳାରୁ ବ୍ରାହ୍ମଣେ ଗଲେ ଯେ ଯାହାରେ, ପ୍ରବେଶ ହୋଇଲେ ଯାଇ ଆପଣା ମନ୍ଦିରେ।
ଭର୍ତ୍ତାମାନଙ୍କୁ ବୋଇଲେ ଆସି ବିପ୍ର ନାରୀ, ନନ୍ଦନନ୍ଦନ ସେ ଆସିଥିଲେ ଆମ୍ଭ ପୁରୀ।
ଯାଗଶାଳାରୁ ବ୍ରାହ୍ମଣେ ଗଲେ ଯେ ଯାହାରେ, ପ୍ରବେଶ ହୋଇଲେ ଯାଇ ଆପଣା ମନ୍ଦିରେ।
ଭର୍ତ୍ତାମାନଙ୍କୁ ବୋଇଲେ ଆସି ବିପ୍ର ନାରୀ, ନନ୍ଦନନ୍ଦନ ସେ ଆସିଥିଲେ ଆମ୍ଭ ପୁରୀ।
ଗୃହେ ଗୃହେ ମାଗି ଅନ୍ନ ଭୁଞ୍ଜି କରି ଗଲେ, ନବଘନ ରୂପ ଆମ୍ଭେ ଦେଖିଲୁ ବୋଇଲେ।
ଶୁଣିଣ ବ୍ରାହ୍ମଣ ମାନେ କରିଲେ ବିଚାର, ଅଖିଳ ବ୍ରହ୍ମାଣ୍ଡ ନାଥ ସେ ନନ୍ଦ କୁମାର।
କଳ୍ପ ଯାଏ ଯୋଗୀ ଯାକୁ କରୁଥାନ୍ତି ଲୟେ, ପୁରୁଷଙ୍କର ଉତ୍ତମ ପ୍ରଭୁ ଦେବରାୟ।
ଧନ୍ୟ ତୁମ୍ଭେ ନାରୀ ମାନେ ଧନ୍ୟ ତୁମ୍ଭ ତପ, ଚର୍ମ ନୟନେ ଦେଖିଲେ ସେ ପରମ ତପ।
ତୁମ୍ଭଙ୍କୁ ଦେଖିଲୁ ଆମ୍ଭେ ଧନ୍ୟ ଆମ୍ଭ ଜନ୍ମ, ଏତେ ବୋଲି ପତ୍ନୀ ଗଣେ କଲେ ମାନ୍ୟ ଧର୍ମ।
ଏଥୁ ଅନନ୍ତରେ ରାମ ସଙ୍ଗେ ଜନାର୍ଦ୍ଦନ, ଗୋପାଳ ପୁଅଙ୍କୁ ଘେନି ବିହରନ୍ତି ବନ।
ଧେନୁ ବରଡ଼ିଆ ବସା ଅଣ୍ଡିର ଯେ ମାଇ, ନନ୍ଦ ନୃପତିର ଗାଈ କଳନା ନ ଯାଇ।
ସେ ସମସ୍ତଙ୍କୁ ତମ ଘାସ ଜାଗା ଦେଖି, ଚରା ଅଛି ଗୋପ ବାଳେ ହୋଇ ଡକା ଡକି।
ଚରାଉଁ ଚରାଉଁ ବେଳ ହେଲା ଅବସାନ, ଏକତ୍ର ହୋଇଣ ତହୁଁ ଗୋପ ଶିଶୁଗଣ।
ବନ ପର୍ବତୁ ଗାଈ ଅଡ଼ାଇ ଆଣିଲେ, ନଦୀରେ ପାଣି ପିଆଇ ପୁରେ ବାହୁଡ଼ିଲେ।
ଶୁକମୁନି ବୋଇଲେ ହେ ଶୁଣ ନୃପବର, ଗୁପତରେ ରହିଥିଲେ ଷଣ୍ଢା ବକାସୁର।
ଦୁହେଁ ଯାକ ବିଚାରିଲେ ଏକ।
ମନ ହୋଇ, କଂସ ପଠାଇଲେ ଶତ୍ରୁ ମାରିବାର ପାଇଁ।
ଆଜି ପର୍ଯ୍ୟନ୍ତ ତାହାର ନ କଲେ ତ କାର୍ଯ୍ୟ, କିସ ବୋଲିବ ଆମ୍ଭଙ୍କୁ ବୀର ଭୋଜରାଜ।
କଳି କୌଶଳେ ଆମ୍ଭେ ଶତ୍ରୁ ସଂହାରିବା, ତେବେ ସିନା ଲୋକ ମୁଖେ ପୁରୁଷ ପାଇବା।
କେତେ ବିଚାରି ସେ ଦୁହେଁ ଧରି ଏକ ମୂର୍ତ୍ତି, ରାମକୃଷ୍ଣଙ୍କୁ ଏକତ୍ରେ ଝାମ୍ପିଲେ ଝଟତି।
ଆକାଶ ମାର୍ଗେ ତାଙ୍କର ଶିର ଲାଗି ଯାଇ, ଗର୍ଜଇ ଯେ ଷଣ୍ଢାସୁର ବାହାନଦ ଦେଇ।
ଖୁରାଘାତେ କମ୍ପୁ ଅଛି 14 ବ୍ରହ୍ମାଣ୍ଡ, ନିଶ୍ୱାସ ବାତ କି ଅବା 49 ଖଣ୍ଡ।
ପ୍ରଫୁଲ୍ଲିତ ରୋମାବଳୀ ବଙ୍କିମ ଚାହାଣି, ଲାଙ୍ଗୁଡ଼ ପଛେ ଉହାଡ଼ି ହେଲେ ଦିନମଣି।
ଶଗଡ଼ ଚକ ପରାଏ ଦିଶେ ନେତ୍ର ବେନି, ଅଛିଦ୍ରେ ପୁରିଲା ଚରାଚର ଯେ ମେଦିନୀ।
କଂସ ସମାନେ ଅଟନ୍ତି ସେହି ବେନି ବୀର, ପୃଥିବୀ ନ ସହିପାରେ ଯାହାଙ୍କର ଭାର।
କଂସର ଆଜ୍ଞା ପାଇ ସେ ଛନ୍ତି ପରିଘାଇ, ଆସିଛନ୍ତି ରାମ କୃଷ୍ଣ ସଂହାରିବା ପାଇଁ।
ଅପାର ଦିନୁ ସେ ଥିଲେ କ୍ଷୁଦ୍ର ରୂପ ହୋଇ, ଆସିଣ ସମର କଲେ ବେଳ କାଳ ପାଇ।
ଅସୁରଙ୍କର ସ୍ୱରୂପ ଦେଖି ତେଜମୟ, ସ୍ୱର୍ଗେ ଦେବତା ମାନଙ୍କୁ ଲାଗେ ବଡ଼ ଭୟ।
ବୃହସ୍ପତିଙ୍କୁ ପୁଛଇ ଦେବ ମଘବାନ, ଷଣ୍ଢା ବଳା କେତେବେଳେ ହୋଇବେ ନିଧନ।
ବଡ଼ ପ୍ରତାପୀ ଦଇତେ ମାୟା ରୂପ ଧାରୀ, ନପୁଣ ସ୍ୱର୍ଗ ଭୁବନ କରନ୍ତି ସେ ଚୁରି।
କଂସର ସମାନ ବଳ ଧରନ୍ତି ଶରୀରେ, ଦେଖି ବଡ଼ ଭୟ ମୋର ଜନ୍ମଇ ହୃଦୟରେ।
ବୃହସ୍ପତି ବୋଇଲେକ ଶୁଣ ସଚିପତି, ଷଣ୍ଢା ବକା ଏହି କ୍ଷଣି ହେବେ ବିନଶ୍ୟତି।
ଶ୍ରୀହରିଙ୍କର କରରେ ହୋଇବେ ବିନାଶ, ହୃଦୟରୁ ଚିନ୍ତା ତେଜ ଆହେ ଦେବରୀଶ।
ଏଣେ ସେ ଦଇତ ବେନି ହୋଇ କୋପାନଳ, ରାମକୃଷ୍ଣଙ୍କ ଉପରେ ହେଲେ ଅନ୍ତରାଳ।
କହୁ କହୁ ଉପରକୁ ପଡ଼ିଲେ କମାଡ଼ି, ଯେ ଶନି ବେନି ପର୍ବତ ଏକତ୍ରରେ ପଡ଼ି।
ଖଣ୍ଡେ ଦୂରରେ ଦେଖିଲେ ଥାଇ ଗୋପ ବାଳେ, ପଛକୁ ନ ଚାହିଁ ସର୍ବେ ପଳାନ୍ତି ସକଳେ।
କେହୁ ବନଲତା ମଧ୍ୟ ଲୁଚିଲେ ଯାଇ, କେହୁ ପର୍ବତ ଉପରେ ଉଠେ ଭୟ ପାଇ।
କେ ବୃନ୍ଦାବନେ ପଶିଲେ କେ ପଶିଲେ ଜଳେ, ଘରକୁ ପଳାଇ ଗଲେ ଥୋକାଏ ଗୋପାଳେ।
ଏକା ରାମ କୃଷ୍ଣ ଛନ୍ତି କାଳିନ୍ଦୀର ତଟେ, କହୁ କହୁ ଦଇତେ ଯେ ମିଳିଲେ ନିକଟେ।
ମହାବିକଟାଳ ରୂପ ଧରି ବକାସୁର, ଥଣ୍ଟ ପ୍ରହାରିଲା ନେଇ ରାମଙ୍କ ଉପର।
ପର୍ବତ ହୁଆଣ୍ଟ ବକାସୁର ଥଣ୍ଟ ଗୋଟି, କିଞ୍ଚିତରେ ପ୍ରହାରିଲେ ମେରୁ ଯିବ ଫାଟି।
ସେ ଥଣ୍ଟ ବାଜନ୍ତେ ବଳ ଦେବ ବକ୍ଷସ୍ଥଳେ, ଉଠିଲା ପ୍ରଚଣ୍ଡ ବହ୍ନି ତେଜ ଅନ୍ତରାଳେ।
ବକ୍ଷସ୍ଥଳୀ ବାଜନ୍ତେଣ ନୋହିଲା କିଛି, ସ୍ତମ୍ଭୀଭୂତରେ ଅସୁର ମନେ ମନେ ପାଞ୍ଚି।
ପୁଣିଆର ବେଳ ଥଣ୍ଟ ମାରିଲେ ଉଠାଇ, ଦେଖି ବଳରାମ ଅଙ୍ଗ ପାତି ଦେଲେ ନେଇ।
ବାରମ୍ବାର ଥଣ୍ଟ ନେଇ ପ୍ରହରଇ।